ରହିଛନ୍ତି ଘରେ।
ହଁ, ତୁ ଏମିତି ଏଇ ଘୁଷୁଡ଼ି ଘୁଷୁଡ଼ି ଗଛ ମୂଳେ ପଡ଼ିଛୁ, ତୋ ବେଲା ବାସନ ଏଠି ଥୁଆ ହେଇଛି, କ'ଣ ତାର କାରଣ କ'ଣ?
ବେଲା ବାସନ ଏଇଠି ଅଛି, ଗଣ୍ଡେ ଖାଉଛୁ, ଏଇଠି ଦଉଛନ୍ତି ଗଣ୍ଡେ।
ଏଇଠି ଆଣିକି ଦେଇ ଦେଉଛନ୍ତି?
ହଁ।
କିଏ ଦେଉଛି?
ସେଇ ଝିଅ ଜ୍ୱାଇଁ ଦଉଛନ୍ତି।
ଝିଅ ଜ୍ୱାଇଁ?
ହଁ।
ଅନ୍ୟମାନେ ପୁଅମାନେ କେହି ପଚାରୁନାହାନ୍ତି ମା?
କେହି ପଚାରୁନାହାନ୍ତି, ଆସୁନାହାନ୍ତି।
ଶୁଣିଲେ ତ ଏ ବୁଢ଼ୀ ମାଉସୀର କଥା? ବୋଧେ ଏଇଟା ହେଉଛି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେବା ଆଉ ପେଟ କାଟି ପେଟ ପୁରାଇବାର ପୁରସ୍କାର। ଏଇ ବୁଢ଼ୀ ମାଉସୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅମରକୋଇଲି ଗାଁର ଦୁର୍ଗା ଦେହୁରୀ। ଘରେ ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ପକ୍କା ଘରେ ରହୁଛନ୍ତି, କିନ୍ତୁ ଏଇ ବୁଢ଼ୀ ମାଉସୀ ଜଣଙ୍କୁ ଗଛ ମୂଳେ ଆଶ୍ରୟ ନେବାକୁ ପଡ଼ୁଛି। ପୁଅ ଝିଅ ନାତି ନାତୁଣୀ ସମସ୍ତେ ଥାଇ ବି ଏ ବୟସରେ ଏ ମାଉସୀ ଜଣଙ୍କର ଦୁର୍ଭାଗ୍ୟ ଆଉ କ'ଣ ବା ହୋଇପାରେ।
ତିନି ପୁଅ।
ତିନି ପୁଅ?
ହଁ।
କ'ଣ କରୁଛନ୍ତି ସବୁ?
ସବୁ ରହିଛନ୍ତି ଘରେ।
ହଁ, ତୁ ଏମିତି ଏଇ ଘୁଷୁଡ଼ି ଘୁଷୁଡ଼ି ଗଛ ମୂଳେ ପଡ଼ିଛୁ, ତୋ ବେଲା ବାସନ ଏଠି ଥୁଆ ହେଇଛି, କ'ଣ ତାର କାରଣ କ'ଣ?
ବେଲା ବାସନ ଏଇଠି ଅଛି, ଗଣ୍ଡେ ଖାଉଛୁ, ଏଇଠି ଦଉଛନ୍ତି ଗଣ୍ଡେ।
ଏଇଠି ଆଣିକି ଦେଇ ଦେଉଛନ୍ତି?
ହଁ।
କିଏ ଦେଉଛି?
ସେଇ ଝିଅ ଜ୍ୱାଇଁ ଦଉଛନ୍ତି।
ଝିଅ ଜ୍ୱାଇଁ?
ହଁ। କ'ଣ କରିବି ବାପ?
ଦୁର୍ଗାଙ୍କ ଦିନରାତିର ସାଥୀ ହେଉଛନ୍ତି ରାସ୍ତାକଡ଼ରେ ଲାଗିଥିବା ଗଛ। ଦୁର୍ଗାଙ୍କ ମୁକୁଳା ଦେହରେ ପଡ଼ିଛି ଖଣ୍ଡେ ମଇଳା ଲୁଗା, ପାଖରେ ଥୁଆ ହୋଇଛି ବେଲା, ଥାଳି, ତାଟିଆ, ଆଉ ସେଇଥିରେ ଝିଅ ଯାହା ଦିଏ ତାକୁ ଖାଇ ଭାଗ୍ୟକୁ ଆଦରି ବଞ୍ଚିଛନ୍ତି। ଦୁର୍ଗାଙ୍କର ତିନୋଟି ପୁଅ ଆଉ ତିନୋଟି ଝିଅ ଥିଲେ। କରୋନାରେ ଗୋଟେ ପୁଅର ମୃତ୍ୟୁ ହେଲା। ଦୁର୍ଗାଙ୍କ ବଳ ବୟସ ଥିବା ଯାଏଁ ସବୁ ଠିକ୍ ଥିଲା, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ବାର୍ଦ୍ଧକ୍ୟ ଯୋଗୁଁ ଖଟି ପାରିଲେନି ବୋଲି ନିଜ ପିଲାମାନେ ପର କରିଦେଲେ। ଆଉ ଉପାୟ ନ ପାଇ ସେ ଏବେ ରାସ୍ତାକଡ଼ ଗଛ ମୂଳକୁ ନିଜ ବାସସ୍ଥଳୀ ରୂପେ ବାଛି ନେଇଛନ୍ତି।
ଦେଖନ୍ତୁ, ଅମରକୋଲାରେ ଏଇ ଯେଉଁ ମାଆଟି ପଡ଼ି ରହିଛନ୍ତି, ଇଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ଇଏ ଗୋଟିଏ ଅଭାବନୀୟ ଦୃଶ୍ୟ ପ୍ରଶାସନ ପାଇଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେତେ ସବୁ ଜନମଙ୍ଗଳ ରାଷ୍ଟ୍ରରେ ଯେତେ ସବୁ ଡେମୋକ୍ରାଟିକ୍ ସେଟଅପ୍ ହେଇଛି, ତା ଭିତରେ ଏଇ ମାଆକୁ ଯଦି ଆମେ ଆଲୋଚନା କରିବା, କିଛି ପର୍ଯ୍ୟାଲୋଚନା କରିବାର ମାଆର ଜୀବନ ସମସ୍ତଙ୍କୁ ଆମେ ଜାଣିପାରିବା। ପ୍ରଶାସନ ଏଠି ଜାଣିପାରୁନି କେମିତି? ଗୋଟେ ତଳ ଲେଭେଲ ଏଜେନ୍ସି ରହିଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରିକି ପିଓ ପର୍ଯ୍ୟନ୍ତ ଏଜେନ୍ସି ରହିଛନ୍ତି, କଲେକ୍ଟର ପର୍ଯ୍ୟନ୍ତ ଏଜେନ୍ସି ରହିଛନ୍ତି। ସେଥିପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଗୋଟେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟରେ ଏଇଭଳି ଲୋକମାନଙ୍କୁ ନେଇକି ସେଠି ରଖେଇବାର ବ୍ୟବସ୍ଥା ମଧ୍ୟ ଅଛି। ତଥାପି ପ୍ରଶାସନ ଏ ଖବର ତାଙ୍କୁ ପାଉନାହିଁ। ମିଡ଼ିଆ ମାଧ୍ୟମରେ ଖବର ଯାଉଛି, ପ୍ରଶାସନ ମଧ୍ୟ ତାକୁ ଦୃଷ୍ଟି ଦେଉନାହିଁ।
ଘସିପୁରା ବ୍ଲକର ଇଏ ହେଉଛି ଅମରକୋଲା ଗାଁ। ଆମେ ଦେଖୁଛନ୍ତି ଏଇ ଗଛ ମୂଳେ ପଡ଼ିଛି ଗୋଟେ ଅସହାୟ ବୃଦ୍ଧା, ନାଁ ତାର ହେଉଛି ଦୁର୍ଗା ଦେହୁରୀ। ଖରା ବର୍ଷା ଶୀତ ସବୁଦିନ ସେ ଏଇଠି ପଡ଼ିଥାଏ। ପିଲା ଛୁଆ ନାହାନ୍ତି ବୋଲି ଆମେ କହିପାରିବାନି। ତିନୋଟି ପୁଅ ତିନୋଟି ଝିଅ ଜନ୍ମ କରିଥିଲା ସେ। ସାନ ପୁଅଟି କରୋନାରେ ମରିଯାଇଛି, କିନ୍ତୁ ଦୁଇ ବଡ଼ ପୁଅ ଅଛନ୍ତି ଆଉ ତିନୋଟି ଝିଅ ବି ତାର ଅଛନ୍ତି। କେହି ତାକୁ ପଚାରୁନାହାନ୍ତି। ଗୋଟିଏ ଝିଅ କେତେବେଳେ କେମିତି ଗଣ୍ଡେ ଖାଇବାକୁ ଦିଏ, ତା ପାଖରେ ପଡ଼ିଛି ତାର ଥାଳି, ବେଲା ବାସନ। ଏଇଟା ହିଁ ତାର ସଂସାର। ଏମିତି ଘୁଷୁରି ଘୁଷୁରି ଯାଏ, ବର୍ଷା ହେଲେ କାହା ବାରଣ୍ଡାରେ ଟିକେ ମୁଣ୍ଡ ଦିଏ, ନହେଲେ ପୁଅମାନେ କେବେ ତାକୁ ପଚାରି ନାହାନ୍ତି ବୋଲି କ୍ଷୋଭର ସହିତ ନିଜେ ଦୁର୍ଗା କହୁଛନ୍ତି ଆମକୁ। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଦୁର୍ଗାଙ୍କୁ ନେଇ କୌଣସି ଜରା ନିବାସରେ ରଖିବାର ବ୍ୟବସ୍ଥା କରିବା ଆବଶ୍ୟକ। ବାକି ଯେତେ ଦିନ ସେ ବଞ୍ଚିବେ କମ୍ ସେ କମ୍ ଶାନ୍ତିରେ ବଞ୍ଚିପାରିବେ। ଅମରକୋଲା ଗାଁରୁ ମୁନା ସିଂ, OTV।